ଆଜିକା ଡେଟ୍ରେ ଆପଣମାନେ ଭାବନ୍ତୁ, ଏବେ ଗୋଟେ କେସ୍ ଆସିଥିଲା, ସେଠି ଗୋଟେ ମା ପୁଅ କଥା ହେଉଛନ୍ତି। ଆଜି ସେ ସ୍ତ୍ରୀ ପଚାରୁଛି, ତମେ ରାତି 10ଟାରେ ମା ସହିତ କ'ଣ କଥା ହେଉଛ? ଏଇଟା କ'ଣ ଗୋଟେ ଆଜ୍ଞା ଗୋଟେ ସୁସ୍ଥ ସମାଜକୁ ଏଇଟା ଗୋଟେ କ'ଣ ବାର୍ତ୍ତା? ଆପଣମାନେ ନିଜେ କୁହନ୍ତୁ, ଏଇଟା ଗୋଟେ କ'ଣ ସୁସ୍ଥ ସମାଜକୁ ବାର୍ତ୍ତା? ଆଜିକା ଡେଟ୍ରେ ମା ସହିତ ପୁଅକୁ ବି ସମାନ କରିକି ଏକଜୁଟ କରିଦେଉଛନ୍ତି। ଆଜିକା ଡେଟ୍ରେ ସେଇଆ ଚାଲିଛି। ହେଲେ ଆଗ ପିଢ଼ିରେ ଏଇଆ ଚାଲି ନଥିଲା, ଏବେ ଏଇଆ ଚାଲିଛି। ଆଜିକା ଡେଟ୍ରେ ସ୍ତ୍ରୀ ସ୍ୱାମୀକୁ କହୁଛି, ତମେ ମା ସହିତ ରାତି 10ଟାରେ କ'ଣ କରୁଥିଲ? ଆମେ ଆଜିକା ଡେଟ୍ରେ ଆମେ ବି ବୋହୂ ହେଇଛୁ, ଆମେ ବି ଶାଶୁଙ୍କ ସାମ୍ନାରେ, ଶ୍ୱଶୁରଙ୍କ ସାମ୍ନାରେ ଆମେ ସେତିକି ଓଢ଼ଣା ଦେଉଛୁ, ଯେଉଁଟା ଆମକୁ ସମ୍ମାନ କରିକି ଆମ ମା ମାନେ ଆମକୁ, ଆମ ଗୁରୁଜନ ମାନେ ଆମକୁ ଯାହା ଶିଖେଇଛନ୍ତି। ହେଲେ ଆଜିକା ବୋହୂମାନେ ତୁମେ ପିନ୍ଧ, ହେଲେ ଆଜିକା ବୋହୂମାନେ ଶାଶୁ ଶ୍ୱଶୁରଙ୍କ ଆଗରେ ଏ ଆମ ଶାଶୁ ଶ୍ୱଶୁର ଜିନ୍ସ। ହେଲେ ସେଇ ଯେଉଁ ସମ୍ମାନ ଆଉ ସେଇ ଯେଉଁ ଗୋଟେ ଆଗ ପିଢ଼ିରେ ଯେଉଁ ସମ୍ମାନ ଦେଇକି ଆମ ମା ମାନେ ହାତେ ଓଢ଼ଣା ଦେଇକି, ଗାଁରେ ହାତେ ଓଢ଼ଣା ଦେଇକି ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ବି ଚାଲିବେନି। ଯଦି ସ୍ୱାମୀ ଶ୍ୱଶୁର ବସିଥିବେ, ସେ ସାମ୍ନାକୁ ବି ଆମ ମା ମାନେ ଯିବେନି। ଆମ ମା ମାନେ ଆମକୁ ଯେଉଁଟା କହିଛନ୍ତି, ଆଜିକା ଡେଟ୍ରେ ଶ୍ୱଶୁରଙ୍କ ସାମ୍ନାରେ ଜିନ୍ସ ପିନ୍ଧିକି ବି ଚାଲି ଯାଉଛନ୍ତି। ଆମେ କହୁଛେ ସେଇଟା ମାନେ ବେସମ୍ମାନ ନାହିଁ, ଆମ ବାପା ମା ଆମ ଇଏ। ହେଲେ ଗୋଟେ ସୁସ୍ଥ ସମାଜକୁ ଯେଉଁଟା ଆଜିକା ଡେଟ୍ରେ ଯେଉଁ ଯେଉଁ ଘଟଣା ଘଟୁଛି, ଆପଣମାନେ ନିଜେ ଭାବନ୍ତୁ। କାହିଁକିନା ଆମର ଆଗ କାଳରେ ଆମ ମା ମାନେ ହାତେ ଓଢ଼ଣା ଦେଇକି ବାହାରକୁ ବି ବାହାରିବେନି, ସ୍ୱାମୀ ସାମ୍ନାକୁ ଆସିବେନି କି କ'ଣ ମାନେ ହେଉଛି ବି ସେମାନେ ଜାଣିବେନି ଗୋଟେ ଘର ଭିତରେ। ଆଜିକା ଡେଟ୍ରେ ମା ମାନେ, ଆଜିକା ଡେଟ୍ରେ ସ୍ତ୍ରୀ ମାନେ କହୁଛନ୍ତି, ତମେ ମାଙ୍କ ସହିତ କ'ଣ କରୁଥିଲ, କ'ଣ କଥା ହେଉଥିଲ? ଏଇଆ ସୁସ୍ଥ ସମାଜକୁ ବାର୍ତ୍ତା? ଆପଣମାନେ ନିଜେ କୁହନ୍ତୁ, ଏଇଟା ଗୋଟେ ସୁସ୍ଥ ସମାଜକୁ ବାର୍ତ୍ତା କି?